ମାନସିକ ଭିନ୍ନକ୍ଷମ ବିଦ୍ୟାଳୟଠାରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକଙ୍କ ସ୍ୱାଗତ ସମ୍ବର୍ଦ୍ଧନା। ଆଜି କୁଚିଣ୍ଡା ଅରୁଣୋଦୟ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟଠାରେ ଶ୍ରୀଯୁକ୍ତ ରବିନାରାୟଣ ନାୟକ, ମାନ୍ୟବର ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶାଙ୍କୁ ବିଦ୍ୟାଳୟ ପରିଚାଳନା କମିଟି ଏବଂ ଶିଶୁମାନଙ୍କ ତରଫରୁ ସ୍ୱାଗତ କରାଯାଇଛି। ଏହି ଅବସରରେ ସର୍ବପ୍ରଥମେ ମନ୍ତ୍ରୀଙ୍କ ପାଇଁ ସ୍ୱାଗତ ସଭା କରାଯାଇଛି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ନଗର ସଭାପତି ଶ୍ରୀଯୁକ୍ତ ସୁଶୀଲ କର, ଡକ୍ଟର ଶରତ ଚନ୍ଦ୍ର ଗୌନ୍ତିଆ, ମଳୟ ବେହେରା, ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ଆରତୀ ନାୟକ, ଅରୁଣୋଦୟ ବିଦ୍ୟାଳୟ ସମ୍ପାଦକ ଶାନ୍ତନୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ତଥା ଶିଶୁଙ୍କ ଉନ୍ନତି କାମନା ପାଇଁ ତାଙ୍କ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଶିଶୁମାନେ ପ୍ରସ୍ତୁତ କରିଥିବା ଏକ ଦେଶାତ୍ମବୋଧକ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ମନ୍ତ୍ରୀ ଏବଂ ନଗର ସଭାପତି ସୁଶୀଲ କରଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅରୁଣୋଦୟ ବିଦ୍ୟାଳୟର 28 ଜଣ ଛାତ୍ରଛାତ୍ରୀ, କର୍ମଚାରୀ, ପିତାମାତା, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହା ସହିତ ଆଜି ଅପରାହ୍ନ 2 ଘଣ୍ଟା ସମୟରେ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ଗୌନ୍ତିଆ ଅରୁଣୋଦୟ ବିଦ୍ୟାଳୟର ଶିଶୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ଶିଶୁମାନଙ୍କୁ ମାଗଣା ଔଷଧ ପ୍ରଦାନ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।